ପାରଳାଖେମୁଣ୍ଡିର ନୂତନ ଜଗନ୍ନାଥ ମନ୍ଦିରଠାରେ ଆଜି ସମୂହ ଶିଳାସ୍ଥାପନ ଉତ୍ସବ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପୁନାଦି ତଥା ଫାଉଣ୍ଡେସନ କାର୍ଯ୍ୟ ସମାପନ ଅବସ୍ଥାରେ ପହଞ୍ଚିଛି। ଏଥି ନିମନ୍ତେ ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ସମସ୍ତେ ଏହି ପୁନାଦି ମଧ୍ୟରେ ପଥର ତଥା ଶିଳା ପକାଇ ପାରିବେ ବା ଦାନ କରିପାରିବେ ବୋଲି ଜଗନ୍ନାଥ ସେବା ଦଳ ପକ୍ଷରୁ କୁହାଯାଇଛି।
ଦୁର୍ଗାମାଧବ ପାଣିଗ୍ରାହୀ। ଇଏ ଭକ୍ତ ଭଗବାନର ମିଳନର ଉତ୍ସବ। ଇଏ ଭକ୍ତ ଆଉ ଭଗବାନଙ୍କର ମିଳନର ଉତ୍ସବ। ପାରଳା ଜଗନ୍ନାଥ ମନ୍ଦିର ଯେଉଁ ନିର୍ମାଣ ହେଉଛି, ସେଥିରେ ସମସ୍ତଙ୍କର ଟିକେ ସ୍ପର୍ଶ ରହୁ। କେଉଁ ଭକ୍ତଙ୍କର ଟିକେ ସ୍ପର୍ଶ ବାଜିଗଲେ ଜଗନ୍ନାଥ ମନ୍ଦିରଟା ଅତି ଶୀଘ୍ର ହେଇଯିବ ବୋଲି ଆଶା କରି ଏଇ ଶିଳାସ୍ଥାପନ ଉତ୍ସବଟି ଆୟୋଜନ କରାଯାଉଛି। ଏଟା ସବୁ ଭକ୍ତଙ୍କୁ ଡକାଯାଇଛି, ସବୁ ଭକ୍ତ ଗଜପତି ଜିଲ୍ଲାର ସମସ୍ତ ଭକ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
ଏଥି ନିମନ୍ତେ ଆଜି ସମୂହ ଶିଳାସ୍ଥାପନ ଉତ୍ସବ ଆରମ୍ଭ ହୋଇଛି। ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ଯାଜପୁର ଗ୍ରାମରୁ ଭଜନ ସଂକୀର୍ତ୍ତନ କରିବା ସହ ଏକ ସଂକୀର୍ତ୍ତନ ଦଳ ନଗର ପରିକ୍ରମା କରି ପାରଳାଖେମୁଣ୍ଡି ସହରର ଜଗନ୍ନାଥ ମନ୍ଦିର ନିର୍ମାଣ ସ୍ଥଳଠାରେ ପହଞ୍ଚିଥିଲେ। ସେଠାରେ ସମୂହ ପଥର ଦାନ କରି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ସେହିପରି ପାରଳା ସହରର ବହୁ ଜଗନ୍ନାଥ ଭକ୍ତ ତଥା ଶ୍ରଦ୍ଧାଳୁମାନେ ପଥର ଦାନ କରିଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପାରଳା ରାଜକୁମାରୀ କଲ୍ୟାଣୀ ଗଜପତିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିବା ବେଳେ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଏହି ମହତ୍ତ୍ୱ କାର୍ଯ୍ୟକୁ ପରିଚାଳନା କରିଥିଲେ।